ଆକ୍ଚୁଆଲି ଆଖିର ଟ୍ରିଟମେଣ୍ଟ ସେମାନେ କିଛି କରିପାରିବେନି କହିଲେ, କିନ୍ତୁ ସବୁ ଆମେ ମେଡିସିନ ଫେଡିସିନ ଖାଉଛୁ, ତାର ଯୋଉ ଖରାପ ଜିନିଷ ଗୁଡାକ, ଯୋଉ ବିଷ ଅଂଶଟା ଯୋଉ ଦେହରେ ଅଛି, ତ ବଡିରୁ ଡିଟକ୍ସ କରିବା ପାଇଁ ହେଲେ ଟକ୍ସିନକୁ ବହୁତ ଜିନିଷ ଅଧିକ କଣ କରିପାରିବି ମୁଁ? ଯେତେବେଳେ ଆମେ ତା ଭିତରକୁ ଡିଟେଲ ପଶିଲୁ, ସେତେବେଳେ ଆମକୁ ସେମାନେ ମନା କରିଦେଲେ। ତ କଣ କଣ ଜିନିଷ ଥିଲେ ପଞ୍ଚକର୍ମ ହେଇପାରିବ ମନା କଲେ। କହିଲେ କଲେ ବହୁତ ଅଧିକ ମହାରୋଗରେ ଯାଇ କାନ୍ତାରେ ପଡିଯିବ। ବହୁତ କିଛି ଦେଖାଯାଉନି, କିନ୍ତୁ ବହୁତ କିଛି ଦେଖା ବି ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିସେସ୍ ଅନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ମୋର ଚ୍ୟାନେଲ ଲାଇଫ୍ ୱିଥ୍ କ୍ୟାନ୍ସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଲାଷ୍ଟ ଭିଡ଼ିଓରେ ମୋର ଡିଟେଲ ଇନଫର୍ମେସନ ମୁଁ ଦେଇଛି ଯେ ମୋତେ ଏବେ ଶ୍ରୀ ଶ୍ରୀ ବେଦିକ ୟୁନିଭର୍ସିଟିକୁ ଆସିବା ପାଇଁ ପଡ଼ିଲା। ମୋର ଆଖିର ଟ୍ରିଟମେଣ୍ଟ ପାଇଁ ମୁଁ ଆସିଛି। ଆକ୍ଚୁଆଲି ଆଖିର ଟ୍ରିଟମେଣ୍ଟ ସେମାନେ କିଛି କରିପାରିବେନି କହିଲେ, କିନ୍ତୁ ବଡି ଡିଟକ୍ସ କରିବା ପାଇଁ ମୁଁ ଆସିଛି। ବଡି ଡିଟକ୍ସ ଆପଣ ଜାଣିଛନ୍ତି, ବଡିରୁ ଯେତେ ଟକ୍ସିନ୍, ମାନେ ଯେତିକି ସବୁ ଆମେ ମେଡିସିନ ଫେଡିସିନ ଖାଉଛୁ, ତାର ଯୋଉ ଖରାପ ଜିନିଷ ଗୁଡାକ, ଯୋଉ ବିଷ ଅଂଶଟା ଯୋଉ ଦେହରେ ଅଛି, ତାକୁ କାଢିବା ସିଷ୍ଟମଟାକୁ ଡିଟକ୍ସ କୁହାଯାଏ। ତ ବଡିରୁ ଡିଟକ୍ସ କରିବା ପାଇଁ ହେଲେ ଟକ୍ସିନକୁ ବହୁତ ଜିନିଷ ଅଛି। ଯେମିତିକି ଆମେ ଏକ୍ସରସାଇଜ କଲେ ଆମ ଦେହରୁ ଝାଳ ବାହାରେ, ସେଥିରେ ବି ବଡି ଡିଟକ୍ସ ହୁଏ। ଆମେ ବହୁତ ପାଣି ପିଇକି ପରିସ୍ରା କରେ, ସେଟା ବି ବଡି ଡିଟକ୍ସ କରେ। ଆଉ ଭଲ ଖାଦ୍ୟ ଖାଇକି, ଯେତେବେଳେ ଫାଇବର ବାଲା ଖାଦ୍ୟ ଖାଇକି ଆମର ଝାଡ଼ା ହୁଏ, ତ ଆମ ବଡି ଡିଟକ୍ସ ହେଇଯାଏ। ଏଗୁଡାକ ତ ନର୍ମାଲ ପ୍ରୋସେସ, ଏଗୁଡା ତ ସମସ୍ତେ କରନ୍ତି। ମୁଁ ବି ଏଇଟା ସବୁଦିନ କରେ। କିନ୍ତୁ ଏବେ ଯେତେବେଳେ ମତେ ଡିଟକ୍ସ କରିବାର ହଉଛି, ତ ମତେ କିଛି ଅଧିକ କରିବାର ଅଛି। ତ ଅଧିକ କଣ କରିପାରିବି ମୁଁ, କଣ ଜଣା ନାହିଁ। ତେଣୁ ଆମେ ଆୟୁର୍ବେଦିକ ହସ୍ପିଟାଲକୁ ଆସିଲୁ ଏଇଥିପାଇଁ ଯେ ଏଠି ଟ୍ରିଟମେଣ୍ଟ ହବୁ। ତ ବଡି ଡିଟକ୍ସ ପାଇଁ ସେମାନେ ଏଠି କହିଲେ ଯେ କିଛି ପଞ୍ଚକର୍ମ ଅଛି, ଯୋଉଟାକି କଲେ ହୋଲ ବଡି ଡିଟକ୍ସ ହବ, ଯୋଉଟାକି ଲିଭର ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ ଆଉ ବହୁତ ଟାଇପର ଟକ୍ସିନର ଶିକାର ହଉଥିବା ପେସେଣ୍ଟ ମାନେ କରିକି ପୁରା 100% ରେଜଲ୍ଟ ପାଇଛନ୍ତି। ତ ବହୁତ ଖୁସି ଲାଗିଲା। ଯାହା ହଉ, ବଡି ଡିଟକ୍ସ ହବ ମାନେ ତ ଆଖି ବି ଭଲ ହବ, ଆଖିର ଯୋଉ ଟକ୍ସିକ ଏଟା କମିଯିବ, କିଛି ତ ହେଲ୍ପ କରିବ। ତ ବହୁତ ଖୁସି ଲାଗୁଥିଲା। କିନ୍ତୁ ଯେତେବେଳେ ଆମେ ତା ଭିତରକୁ ଡିଟେଲ ପଶିଲୁ, ସେତେବେଳେ ଆମକୁ ସେମାନେ ମନା କରିଦେଲେ, ଆମକୁ କରିବେନି, ଆମ ପଞ୍ଚକର୍ମ ପାଇଁ ମୋର ଏଲିଜିବିଲିଟି ନାହିଁ, ମାନେ ମୋର ବଡି ପରମିଟ କରୁନି ପଞ୍ଚକର୍ମ ପାଇଁ। ତ କଣ କଣ ଜିନିଷ ଥିଲେ ପଞ୍ଚକର୍ମ ହେଇପାରିବନି? ଫାର୍ଷ୍ଟ ହେଲା, ଆପଣ ଯଦି କେମୋ ରେଡିଏସନ ନେଇଛନ୍ତି ଆଉ ତାର ଡ୍ୟୁରେସନ 2 ବର୍ଷ ହେଇନି, 2 ବର୍ଷ କ୍ରସ୍ କରିନି, ତାହେଲେ ସେମାନେ କରିବେନି, ମନା କଲେ। କାରଣ ଆପଣ ବାହାରୁ ଫିଟ୍ ଦେଖାଯାଉଛନ୍ତି, କିନ୍ତୁ ପଞ୍ଚକର୍ମ କରିବା ପରେ ହୁଏତ ଆପଣଙ୍କର କିଛି ସାଇଡ ଇଫେକ୍ଟ ଆସିପାରେ, କିଛି ଗୁରୁତର ପ୍ରୋବ୍ଲେମ ଆସିପାରେ, ତେଣୁ କରିବେନି। ସେଇଟା ଫାର୍ଷ୍ଟରେ ମନା କଲେ। ସେକେଣ୍ଡ ମେଥଡରେ, ସେକେଣ୍ଡରେ ମୋର ଆଉ ଗୋଟେ ଅସୁବିଧା ଥିଲା, ସେଇଟା ପାଇଁ ବି ମନା କରିଦେଲେ, ହେଇପାରିବନି। ସେଇଟା ହେଲା ମୋର ଥିଲା ଆନାଲ ଫିସର। ଆପଣମାନେ ତ ଜାଣିଛନ୍ତି, ପାଇଲ୍ସ, ଫିସର, ଫିସ୍ଟୁଲା ଏଗୁଡାକ ସବୁ ଆମର ସେଇ ମଳଦ୍ୱାର ସମ୍ବନ୍ଧୀୟ ରୋଗ। ଏଇ ରୋଗ ଗୁଡାକ ଯେତେବେଳେ ଥାଏ, ସେତେବେଳେ ପେସେଣ୍ଟକୁ ମନା କରାହୁଏ, ତେଲ ଖାଇବନି, ମସଲା ଖାଇବନି, ଆଇଁଷ ଖାଇବନି। ଏଇ ରେଷ୍ଟ୍ରିକ୍ସନ ଗୁଡା ଥାଏ, କାରଣ ଏଇ ତେଲ ମସଲା ପଡିଲେ ସେଇଟା ବଢିଯିବ। ବଢି ନ ଯିବା ପାଇଁ ଡକ୍ଟର ଆଗୁଆ ମନା କରିଦେଇଥାନ୍ତି। ତ ଯେତେବେଳେ ମୋର ଏବେ ଫିସର ଅଛି, ତ ମୁଁ ତେଲ ମସଲା ଖାଉନି। ଆଉ ଏଇ ପ୍ରୋସେସରେ ସିଷ୍ଟମ ହେଲା, ସେମାନେ ଏଭ୍ରିଡେ 200 ml ଘିଅ ନେବେ, ସେଥିରେ କିଛି ହର୍ବସ ମିଶେଇକି ଖାଇବା ପାଇଁ ଦେବେ। ଖାଇଲା ପରେ ପୁଣି ଆଉ ଗୋଟେ କିଛି ଜିନିଷ ଦେବେ, ଯୋଉଟା କି ଆମର ଝାଡା ବାଟେ ସେଇ ତେଲଟା ବାହାରିଯିବ। ଆଉ ବାହାରିବା ସାଙ୍ଗେ ସାଙ୍ଗେ ସେଇଟା ଟକ୍ସିନକୁ ବି ନେଇକି ବାହାରିଯିବ, ମାନେ ଟକ୍ସିନ ଦେହରୁ ବାହାରିଯିବ, ଦେହଟା ଡିଟକ୍ସ କରିଦବ, ଯୋଉଟା ପାଇଁ ବିଷ ଅଂଶ କମିଯିବ, ତ ଆମେ ନିରୋଗ ହେଇଯିବା। କିନ୍ତୁ ମୋ ଦେହି ସେଟା ହେଇପାରିବନି। ଜଣେ ଫିସର ପେସେଣ୍ଟକୁ ଆପଣ ଏତିକି ଘିଅ ଖୁଏଇକି କରିପାରିବେନି, ସେଇଟା କହିକି ସେମାନେ ମନା କଲେ। କହିଲେ କଲେ ବହୁତ ଅଧିକ ମହାରୋଗରେ ଯାଇ କାନ୍ତାରେ ପଡିଯିବା, ମାନେ ଅଳ୍ପ କଷ୍ଟରେ ଯାଇକି ବହୁତ ଅଧିକ କଷ୍ଟ ହେଇଯିବ, ଇନଫ୍ଲାମେସନ ହବ ସେଇ ମଳଦ୍ୱାରରେ, ତ ପ୍ରୋବ୍ଲେମ ବହୁତ ବଢିଯିବ, ତେଣୁ ମନା କରିଦେଲେ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ଗୋଟେ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି ଶେଷ ଉପାୟ ଭାବିକି, ସେତେବେଳେ ବି ବହୁତ ଜିନିଷ ଆସୁଛି ବାଧା ବିଘ୍ନ, ସେତେବେଳେ ବି ସବୁ ଜିନିଷ ଠିକ ସେ ହେଇପାରୁନି। ବହୁତ ସମୟ ଲାଗୁଛି ଠାକୁର ସାହା ଦଉନାହାନ୍ତି, ପୁଣି ଲାଗୁଛି ଯେ ନା, ଯାହା ହଉଛି କିଛି ଭଲ ପାଇଁ ହଉଛି ବୋଧେ, ଠିକ ହେଇଯିବ, ହୁଏତ କିଛି ଉପାୟ ଆସିଯିବ। ଏବେ ସୁଦ୍ଧା ଯେତିକି ମତେ ଦେଖାଯାଉଛି, ବହୁତ କିଛି ଦେଖାଯାଉନି, କିନ୍ତୁ ବହୁତ କିଛି ଦେଖା ବି ଯାଉଛି। ମୁଁ ଏତିକିରେ ମ୍ୟାନେଜ କରିନେବି, ମତେ କଷ୍ଟ ନାହିଁ, ମୁଁ ଚଳିଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଆଗକୁ ଆଗକୁ ଯୋଉ ଭିଜନ ଲସ୍ ହବ, ସେଇ ଡରରେ ଲାଇଫଟା ଆଉ ନର୍ମାଲ ନାହିଁ। ମାନେ ଚେଷ୍ଟା କରୁଛି ନର୍ମାଲକୁ ଆଣିବା ପାଇଁ।
ଆଉ ବହୁତ ଭଲ ସରାଉଣ୍ଡିଂରେ ରହିଛି, ତେଣୁ ମନ ବି ଟିକେ ଶାନ୍ତ ଅଛି, ଭଲ ଅଛି। ମେଡ଼ିଟେସନ୍ ଡେଲି କରୁଛି। ଏମିତିରେ ମୁଁ 15 ମିନିଟ୍, 20 ମିନିଟ୍ ମେଡ଼ିଟେସନ୍ କରେ, ସବୁଦିନ କରେ। କିନ୍ତୁ ଏବେ ମୋତେ ଗୋଟେ ଘଣ୍ଟା କରିବା ପାଇଁ କହିଛନ୍ତି। ଗୋଟେ ଘଣ୍ଟା ଧ୍ୟାନ କଲେ ତାର ରେଜଲ୍ଟଟା ଭଲ ଆସିବ ଆଖି ଉପରେ, ତେଣୁ ସେଟା କରୁଛି। ଆଉ କ'ଣ କରିବି? ଯଦି ଆପଣଙ୍କ ପାଖରେ କିଛି ସଜେସନ୍ ଅଛି, ମୋତେ ନିଶ୍ଚୟ ଜଣାନ୍ତୁ, ମୋତେ ହେଲ୍ପ କରିବ। କାରଣ ବହୁତ ସମୟରେ ଆମେ ନିଜେ ସବୁ ଜିନିଷ ଠିକ୍ ସମୟରେ ମନେ ପକେଇ ପାରୁନୁ, ପଛେ ଆମେ ପସ୍ତଉଛେ ଠିକ୍ ସମୟରେ ମନେ ପଡ଼ିଲାନି। ତ ଆପଣଙ୍କ ପାଖରେ ଯଦି କିଛି ସେମିତି ଇନଫର୍ମେସନ୍ ଅଛି, ପ୍ଲିଜ୍ ପ୍ଲିଜ୍ ସେୟାର କରନ୍ତୁ, ଆଉ ଯେମିତିକି ମୋ ବଡି ଡିଟକ୍ସ ହେଇଯାଉ ଆଉ ଟକ୍ସିନଟା ମୋ ଆଖିକୁ କ୍ଷତି ନ କରୁ, ସେତିକି ହିଁ ଦରକାର। ଆଜି ପାଇଁ ଏତିକିରେ ରହୁଛି। ଯଦି ଚ୍ୟାନେଲଟା ଆପଣଙ୍କୁ ଲାଗୁଥାଏ ମୁଁ କିଛି ଇନଫର୍ମେସନ୍ ଆପଣଙ୍କୁ ଦେଉଛି, ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆପଣଙ୍କୁ ବି ହେଲ୍ପ କରିବ। ସବୁଦିନ ପରି ଆଜି ବି କହିବି, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଲାଇଫର ପ୍ରତି ମୋମେଣ୍ଟକୁ ଏନ୍ଜୟ କରନ୍ତୁ।